ରାଜା ରାଜୁଡ଼ା ସମୟର ଦଶହରା ପାଳନକୁ ପୁନର୍ଜୀବିତ କରିବାକୁ ଜୟପୁରରେ ପ୍ରୟାସ ଆରମ୍ଭ ହୋଇଛି। ଗତ କିଛି ବର୍ଷ ହେବ ଏପରି ପ୍ରୟାସ ଆରମ୍ଭ ହୋଇଛି। ଜୟପୁର ଦଶହରାରେ ମାଆଙ୍କର ଲାଠି ସାମିଲ ହେବାକୁ ଜିଲ୍ଲାର ବିଭିନ୍ନ ଦେବୀପୀଠକୁ ନିମନ୍ତ୍ରଣ ପଠାଯିବା ପ୍ରଥା ଆରମ୍ଭ ହୋଇଛି। ଏହି କ୍ରମରେ ଏହି ବର୍ଷ ପ୍ରଥମ ଥର ପାଇଁ ରାଜା ରାଜୁଡ଼ା ସମୟର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହ ଏହାକୁ ସାର୍ବଜନୀନ ପୂଜା କରିବା ପ୍ରଥା ଆରମ୍ଭ ହୋଇଛି। ଏଥିପାଇଁ ଜୟପୁରର ମା ଭଗବତୀଙ୍କ ପୀଠରେ 200 ବର୍ଷ ତଳର ଶତାଧିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯିବା ସହ ଏହାକୁ ପୂଜା କରାଯାଇଛି। ଏହି ଯୁଦ୍ଧାସ୍ତ୍ର ମଧ୍ୟରେ ଖଣ୍ଡା କାତିଠାରୁ ଆରମ୍ଭ କରି ସେହି ସମୟର ଧନୁତୀର ବନ୍ଧୁକ ମଧ୍ୟ ରହିଛି। ଆଉ ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଦଶହରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହ ଏହାକୁ ପୂଜାର ବିଧି ଓ ପରମ୍ପରା ରଜା ରଜଡ଼ା ଅମଳରୁ ରହିଆସିଛି। କିନ୍ତୁ ସମୟ ବଦଳିବା ସହିତ ଏହି ପ୍ରଥା ଓ ପରମ୍ପରା ଧୀରେ ଧୀରେ ଲୋପ ପାଇଥିଲା। କିନ୍ତୁ ଏହାକୁ ପୁନର୍ଜୀବିତ କରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଆମେ ଅଛୁ ବର୍ତ୍ତମାନ ଜୟପୁର ଭଗବତୀ ମନ୍ଦିରରେ, ଯେଉଁଟା ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖିବୁ କିପରି ଭାବରେ ରଜା ରଜଡ଼ା ଅମଳ ସମୟରୁ ରଜାମାନେ ସେ ସମୟରେ ଯେଉଁ ବ୍ୟବହାର କରୁଥିଲେ ଯୁଦ୍ଧ ଅସ୍ତ୍ର, ତାହାକୁ ଏଠାରେ ପ୍ରଦର୍ଶନ କରାଯାଉଛି। କିଛି ବର୍ଷ ହେଲା ଏଇ ଯେଉଁ ରହିଛି ଯୁଦ୍ଧ ଅସ୍ତ୍ର ବା ଯୁଦ୍ଧରେ ବ୍ୟବହାର ହେଉଥିବା ବିଭିନ୍ନ ଯେଉଁ ରହିଛି ଅସ୍ତ୍ରଶସ୍ତ୍ରକୁ ସଂଗ୍ରହ କରାଯାଇଛି ଏବଂ ଏହି ଯୁଦ୍ଧ ଅସ୍ତ୍ର ସମ୍ପର୍କରେ ଲୋକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ସୂଚନା ଦେବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଏହି ପ୍ରୟାସ ଆରମ୍ଭ କରିଛନ୍ତି ଜୟପୁରର ବିଜୟ କୁମାର ପଣ୍ଡା। ଆମେ ତାଙ୍କଠାରୁ ଜାଣିବା। ଆପଣ ଯାହା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଅସ୍ତ୍ରଶସ୍ତ୍ର, ଯେଉଁଠିକି ଆପଣ ଦେଖୁଛନ୍ତି ଖଣ୍ଡା କାତିଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ରହିଛି ଅସ୍ତ୍ରଶସ୍ତ୍ର, ତା ସହିତ ଆପଣମାନେ ଦେଖୁଛନ୍ତି ବନ୍ଧୁକ, ଏପରିକି ଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିବା ବିଭିନ୍ନ ଯେଉଁ ରହିଛି ମଶାଲ ଏବଂ ଅନ୍ୟ ଯେଉଁ ରହିଛି ଯୁଦ୍ଧ ଅସ୍ତ୍ରଶସ୍ତ୍ରକୁ ଏଠାରେ ପ୍ରଦର୍ଶନ କରାଯାଉଛି। ୟାକୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ଜୟପୁରରେ ଲାଗି ରହିଛି।
ଏଇଟା ଆମେ ଯେହେତୁ ରଜାର ଯେହେତୁ ଜୟପୁର ସହରରେ ଯେଉଁ କମି ଯାଉଥିଲା, ସେଟା ପାଇଁ ଆମେ କଲେକ୍ସନ୍ କରିକି ଏଇଟା ହେଉଛି ଆମର ସାହି ପଡ଼ିଶା ଯେତେବେଳେ ଅଛନ୍ତି ତାଙ୍କଠୁ କଲେକ୍ସନ୍ କରିକି ଏଇଟାକୁ ଆମେ ସଂଗ୍ରହ କରିକି ଏଇଠି ମାଆଙ୍କ ପାଖରେ ରଖିଲୁ। କାରଣ ସରକାର କହିଲେ ଏବେ ଲାଇସେନ୍ସ ଫାଇସେନ୍ସ ଦରକାର ବୋଲିକି, ତେଣୁ ତାଙ୍କେ କ'ଣ କହିଲେ ମନ୍ଦିର ମାନଙ୍କୁ ଏଇଟା ଦେଇ ଦେଉଛନ୍ତି, ଡୋନେସନ୍ କରିଦେଉଛନ୍ତି, ତେଣୁ ଏଇଟା ସଂଗ୍ରହ କରି ରଖାଯାଉଛି।
କେତେ ପ୍ରକାର ଏଠି ଆପଣ ଅସ୍ତ୍ର ଦେଖେଇଛନ୍ତି?
ଏଇଟା ପାଖାପାଖି ଅସ୍ତ୍ର ବହୁତ ଅଛି। ଦେଖନ୍ତୁ, ଖଣ୍ଡା ଅଛି, ତାପରେ ଢାଲ ଅଛି।
ଆପଣ ଟିକେ ପାଖକୁ ଯାଇକି ଦେଖେଇବେ ଗୋଟେ ଗୋଟେ। କୋଉ କୋଉ ଅସ୍ତ୍ର ସବୁ?
ଏଇଟାକୁ ଖଣ୍ଡା ବୋଲି କୁହାଯାଏ ଏ ଜିନିଷକୁ। ଏଇଟା ହେଉଛି ଢାଲ, ଏଇଟା ହେଉଛି ଦାନପଟା ବୋଲିବେ, ଆକୁ ଦାନପଟା କୁହାଯାଏ।
ଆପଣ ଧରି ଧରି ଟିକେ ଦେଖାନ୍ତୁ। ହଁ,
ଏଇଟା ହେଉଛି ହାତୀ ଦାନ୍ତ, ହାତୀ ଦାନ୍ତର ମୁଠାଟା।
ଆଚ୍ଛା,
ଏଇଟା କୁହାଯାଏ ଦିଉଡ଼ି ରୂପାର। ଏଇଟା ହେଉଛି ଦିଉଡ଼ିରେ ତେଲ ପକାଇବାଟା। ସେକେଣ୍ଡ ହେଉଛି ଏଇଟା ହେଉଛି 200 ବର୍ଷ ପାଖାପାଖି ହେବ ଏ ଗନ୍ଟା, ଏଇଟା ରଜା ସମୟର।
ସବୁ କେତେ ପ୍ରକାର ଅସ୍ତ୍ର ଶସ୍ତ୍ର ରହିଛି?
ଆଉ ଗୋଟେ ଅଛି, ଏଇଟା ହେଉଛି କଟାର ବୋଲିବେ ଆକୁ, ଏଇଟାକୁ କଟାର ବୋଲିବେ।
କେତେ ପ୍ରକାର ସବୁ ଅସ୍ତ୍ର ଶସ୍ତ୍ର ରହିଛି ଏଠି?
ପାଖାପାଖି ଅଛି ଗୋଟେ 50-60 ପ୍ରକାର ଅଛି।
ହଁ, ଏଟା ସବୁ ସଂଗ୍ରହ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ବହୁତ ସମୟ ଲାଗୁଛି, ଆଉ କ'ଣ କରିବା।
ନା, କେତେ ବର୍ଷ ଲାଗିଲା ଆପଣ ସଂଗ୍ରହ କରିବା ପାଇଁ?
ଏଇଟା ପାଖାପାଖି 10 ବର୍ଷ ଲାଗିଲା।
10 ବର୍ଷ ଲାଗିଲା। 10 ବର୍ଷରେ ଏତିକି ଆପଣ ସଂଗ୍ରହ କଲେ।
ହଁ,
ଆଚ୍ଛା, କ'ଣ ପୂଜା କରାଯାଉଛି ଅସ୍ତ୍ରଶସ୍ତ୍ରକୁ?
ଏଇଟା ହେଉଛି ଆମର ମା ବିଜୟା ଦଶମୀ ଦିନ ଏଇଟା ପୂଜା କରାଯାଏ।
ହଁ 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 ହୁଁ
ଆଉ ଅଷ୍ଟମୀ ଦିନ ଯେହେତୁ ଏଇଟା ଆମର ପରମ୍ପରା ଅଛି ଯେ ଅସ୍ତ୍ରଶସ୍ତ୍ର ପୂଜା ପାଇଁ ବୋଲିକି ଅଷ୍ଟମୀ ଦିନ ଆମେ ତାକୁ ସଜେଇକି ରଖାଯାଏ।
ହଁ ହଁ ଏସବୁ ଢାଲ ସବୁ ଆପଣ କୋଉଠୁ ଆଣିଲେ?
ଏଇଟା ସବୁ ଯାକ ରଜା ଟାଇମ୍ର ସବୁ ଯାକ।
ହଁ ହଁ, ନାଇଁ, ଯେଉଁମାନେ ବନ୍ଧୁକ ରଖିଛନ୍ତି, ବନ୍ଧୁକକୁ ଲାଇସେନ୍ସ ଦରକାର ପାଇଁ ବୋଲିକିରି ସରକାର କହିଲେ, ସେଥିପାଇଁ ସେମାନେ ଆପଣଙ୍କୁ ଦେଇଦେଲେ। କିନ୍ତୁ ବାକି ଯାକ ଏସବୁ କଲେକ୍ସନ୍ ଆପଣ ଜୟପୁରରୁ କଲେ ନା ଜୟପୁର ଆଖପାଖ ଗାଁରୁ କଲେ ନା କେମିତି, କେତେ ଲୋକଠୁ ଆପଣ କଲେକ୍ସନ୍ କଲେ?
ନାଇଁ, ସବୁ ଯାକ ଯାହା ଅଛି ନାଇଁ କି ଆମର ଫ୍ୟାମିଲି ଭିତରେ ସବୁ ଯାକ ଅଛି।
ଆଚ୍ଛା, ଏ ଯେଉଁ ଢାଲ ଏଇଟା କେତେ ବର୍ଷର ସବୁ ପୁରୁଣା ହେବ?
ଢାଲଟା ହେଉଛି ପାଖାପାଖି 50-60 ବର୍ଷ ବୋଲେ ଏମିତି ଟାଇପ୍ର ହେବ, ବେଶୀ ଇଏ ନାହିଁ।
ଆଚ୍ଛା, ଏଇସବୁ ଯାକ ଆମର ଜୟପୁରର ରଜା ସବୁ ବ୍ୟବହାର କରୁଥିଲେ ନା ଅନ୍ୟ କୋଉଠିର?
ହଁ, ନାଇଁ, ଏଇଠର ସବୁ ଯାକ ଏଇଠର।
ଏଇ ଯୁଦ୍ଧ ଅସ୍ତ୍ର ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲକୁ। ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଯାକ ଆପଣ ସବୁ ଦେଖିଲେ, ସବୁ ଅସ୍ତ୍ରଶସ୍ତ୍ର ଆପଣ ଆଗରୁ ଦେଖିଥିଲେ କି ନା କେବଳ ଶୁଣିଥିଲେ?
ଜୟ ମା ଭଗବତୀ। ସମସ୍ତଙ୍କୁ ଶାରଦୀୟ ଦଶହରାର ଅଭିନନ୍ଦନ। ମୁଁ ହେଲି ମା ଭଗବତୀ ଦଶହରା କମିଟିର ଗୋଟେ ସଦସ୍ୟ। ଏଇ ଅସ୍ତ୍ରଶସ୍ତ୍ର, କିଛି ଅସ୍ତ୍ରଶସ୍ତ୍ର ଆମେ ଆଗରୁ ଦେଖିଛୁ, ଯେହେତୁ ଆମ ଘରେ ଅସ୍ତ୍ର ଯାକ ଅଛି, କିନ୍ତୁ ବହୁତ ଗୁଡ଼ିଏ ଅସ୍ତ୍ର ବି ଆମେ ଦେଖିନଥିଲୁ।
ଯାହା ବି ହଉ, ଆମର ମନ୍ଦିରର କମିଟି ପିଲାମାନଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଆମର ଏଇଟା ଏବେ କଲେକ୍ସନ୍ ଚାଲିଛି। ମନ୍ଦିରରେ ବହୁତ ଗୁଡ଼ିଏ ଜିନିଷ ଆମେ କଲେକ୍ସନ୍ ବି କରିଛୁ, ଆଉ ବହୁତ ଗୁଡ଼ିଏ ଜିନିଷ ବି ପାଖ ତଳ ଯେଉଁ ଆମର ପୁରୁଣା ଘର ଯାକ ଯେଉଁ ଅଛି, ସେମାନେ ବି ଯେଉଁ ଘରେ ଯେଉଁ ପୂଜା ବି କରୁଛନ୍ତି, ସେମାନେ ବି ବହୁତ ଜିନିଷ ଯାକ ଆଣିକି ଆପଣଙ୍କର ଆମକୁ ଦେଉଛନ୍ତି ଯେ ଭାଇ ଆପଣମାନେ ଆଗରୁ କଲେକ୍ସନ୍ କରୁଥିଲେ, ଏବେ ବି କରୁଛନ୍ତି, ଆପଣ ନିଅନ୍ତୁ ଏଇଟା, ଆପଣ ସାଇତିକି ରଖନ୍ତୁ। ଆମେ ସାଇତିକି ରଖିଛୁ। ଆଉ ଆମେ ସମସ୍ତଙ୍କୁ ମଧ୍ୟରୁ ଜଣାଉଛୁ ମଧ୍ୟରୁ ଆପଣଙ୍କ ନ୍ୟୁଜ୍ 7 ମାଧ୍ୟମରେ, ଯଦି ଏମିତି କିଛି ରଜା ରାଜୁଡ଼ା ଅମଳର ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆମର ମା ଭଗବତୀ ଦଶହରା ପୂଜା କମିଟି ସହ ଆପଣ ଯୋଗାଯୋଗ କରନ୍ତୁ। ଆମେ ତା ଆପଣଙ୍କଠୁ ଲେଖାପଢ଼ା କରିକି ଆଣିମୁ, ହେଲା। ତାକୁ ଆଣିଲା ପରେ ମଧ୍ୟରୁ ଆମେ ତାକୁ ସାଇତିକିରି ରଖିବୁ, ବହୁତ ଆମେ ଇଏ କରିକି ରଖିବୁ ସାର୍।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖାଉଛୁ, କାହିଁକିନା ଆମେ ବିଭିନ୍ନ ଯେଉଁ ଅଛି ମ୍ୟୁଜିୟମରେ ଆମେ ଦେଖୁଥିଲେ କିମ୍ବା ଇତିହାସ ବହିର ପୃଷ୍ଠାରେ ଆମେ ଦେଖୁଥିଲେ ଯେ କିପରି ଭାବରେ ରଜାମାନେ ଯେଉଁ ରହିଛନ୍ତି ବିଭିନ୍ନ ଯୁଦ୍ଧ ଅସ୍ତ୍ରକୁ ବ୍ୟବହାର କରୁଥିଲେ। ଆଉ ଏସବୁ ଅସ୍ତ୍ର ଗୁଡ଼ିକ ବହୁ ପୂର୍ବରୁ ଆମେ ଦେଖୁଥିଲେ, ଯେତେବେଳେ ରାଜତନ୍ତ୍ର ଯେତେବେଳେ ଚାଲିଥିଲା, ରଜା ଶାସନ ଯେତେବେଳେ ଚାଲିଥିଲା, ସେହି ସମୟରେ ଏଇ ଯେଉଁ ରହିଛି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯିବା ସହିତ ଆକୁ ମଧ୍ୟ ପୂଜା କରାଯାଉଥିଲା। ବହୁତ ଲୋକ ମଧ୍ୟ ମ୍ୟୁଜିୟମରେ ଜିନିଷ ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ଯଦି ଦେଖିପାରୁନଥିଲେ ରଜା କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଆପଣ ଦେଖୁଛନ୍ତି ଏସବୁ ଅସ୍ତ୍ରଶସ୍ତ୍ର ଯେତେବେଳେ ଜୟପୁରରେ ରାଜତନ୍ତ୍ର ଥିଲା, ଜୟପୁରରେ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ସେ ସମୟରେ ଯୁଦ୍ଧ ପାଇଁ ଯେଉଁମାନେ ଯାହା ବି ବ୍ୟବହାର କରୁଥିଲେ, ସବୁଗୁଡ଼ିକ ଅସ୍ତ୍ରଶସ୍ତ୍ର ସ୍ଥାନୀୟ ଲୋକଙ୍କ ଠାରୁ ଆପଣ ଦେଖୁଛନ୍ତି ସବୁ ସଂଗ୍ରହ କରାଯାଇଛି ଏବଂ ଆକୁ ଲୋକଲୋଚନକୁ ଆଣିବା ସହିତ ଆକୁ ଦଶହରାରେ ତାକୁ ପ୍ରଦର୍ଶନ କରାଯାଉଛି ଏବଂ ଆକୁ ପୂଜା ମଧ୍ୟ କରାଯାଇଛି। ଏବଂ ସ୍ଥାନୀୟ ଭଗବତୀ ମନ୍ଦିରରେ ଯେପରି ଭାବରେ ରାଜତନ୍ତ୍ର ସମୟର ଏଇ ଯେଉଁ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶନ କରାଯିବା ସହିତ ଆକୁ ପୂଜା କରାଯାଉଛି ଏବଂ ପୂର୍ବର ଯେଉଁ ରହିଥିଲା ପ୍ରଥା ପରମ୍ପରାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା।